ସିଙ୍ଗଡ଼ା, ଚପ୍, ବରା, ବାଇଗଣୀ ଆଉ ବ୍ରେଡ଼ ଚପ୍। ସେତେବେଳେ ଟଙ୍କେଠାରୁ ଆରମ୍ଭ ହୋଇଥିଲା। ଟଙ୍କାଖିଆ ସେତେବେଳେ ଜିନିଷ ଥିଲା। ଟଙ୍କେରୁ ଆରମ୍ଭ ହେଲା, ଟଙ୍କେରୁ ଦେଢ଼ ହେଲା, ଦେଢ଼ରୁ ଅଢ଼େଇ ହେଲା, ଅଢ଼େଇରୁ ଏଇନା 10ରେ 3। ସବୁ ରେଡ଼ି ହେଇକରି ଆସେ। ଏଇଠି ଖାଲି ଛାଣିବା କାମ ହୁଏ, ଗୋଳେଇକରି ରେଡ଼ି କରତେ ହୁଏ। ଏଇଟା ବିରିଟା ଏକା କରୁଛି। ଆମ ଘର ଲୋକ ଟିକେ 2 ଘଣ୍ଟା ହେଲ୍ପ କରନ୍ତି। ଏଇଟା ଇଏ ହବ।
ଗାଡ଼ି ଡେଲି କେତେ ପ୍ୟାକେଟ୍ ଏମିତି ବ୍ରେଡ଼୍ ଚାଲିଯାଉଛି? 8, 10, 12। ମୁଁ ହେଇଯିବ ଭାଇ 3 ବର୍ଷ ଖଣ୍ଡେ, 3-4 ବର୍ଷ। ସେତେବେଳେ ମୁଁ କଲେଜ ଫଲେଜ, ସ୍କୁଲ କଲେଜ ସରିଲା ପରେ ହିଁ, ମୋର +2 ସରିଲା ପରେ, ତାପରେ ଧୀରେ ଧୀରେ ବାପାଙ୍କୁ ସାହାଯ୍ୟ କଲି ଆଉ।
ମୋ ନାଁ ହେଉଛି ପୂର୍ଣ୍ଣ। ଦୋକାନ 30 ବର୍ଷ ହେଇଗଲା। ସେତେବେଳେ ଟଙ୍କେଠାରୁ ଆରମ୍ଭ ହୋଇଥିଲା। ଟଙ୍କାଖିଆ ସେତେବେଳେ ଜିନିଷ ଥିଲା। ଟଙ୍କେରୁ ଆରମ୍ଭ ହେଲା, ଟଙ୍କେରୁ ଦେଢ଼ ହେଲା, ଦେଢ଼ରୁ ଅଢ଼େଇ ହେଲା, ଅଢ଼େଇରୁ ଏଇନା 10ରେ 3। ସିଙ୍ଗଡ଼ା, ଚପ୍ ଆଉ ବରା, ପିଆଜି, ପକୁଡ଼ି, ବାଇଗଣୀ ଆଉ ଜିଲାପି, ବ୍ରେଡ଼ ଚପ୍।
ପାଖାପାଖି କେତେ ସିଙ୍ଗଡ଼ା ଆସିଗଲା?
ଏକାଥରେ 200 ପିସ୍ ଯିବ, ନହେଲେ ଏକାଥରେ 200, 220 ଆଡ଼େ ଏକାଥରେ। ହଁ। ତିଆରି ମାଲ, ଗୁଳା ମାଲ। ଯେଦିନ ଆମର 250 ଟଙ୍କା ଜିନିଷ ରହିଛି, ସେଦିନ ଡାକ୍ତର 1000 ଟଙ୍କା ଜିନିଷ ରହିଛି। ମୋତେ ବହୁତ ଲୋକ କହୁଛନ୍ତି, ତୁମେ ସକାଳୁ ବି କର।
ମିର୍ଚି ଲାଗବ, ମିର୍ଚି ଖାବ।
ସିଙ୍ଗଡ଼ା, ବାଇଗଣୀ, ବରା, ଚପ୍, ଜିଲିପି। ଆଉ ତ ହେଇନି ଆଇଟମ୍, ଯାହା ଥିଲା ସରିଲା କିଛି, ଆଉ ବାହାରିବେ, ବାହାରିନି।
ତାପରେ ପିଆଜ ଆସିବ।
ପିଆଜ ଆସିବ, ଲୁଣ ଆସିବ, ସସ୍ ଯଦି ଦରକାର, ଟମାଟୋ, ଚିଲି, ଆଉ ରହିଛି ତରକାରୀ ଆଳୁଦମ।
ହାଲକା
ଆଉ ରହିଲା ଲାଷ୍ଟରେ ସବୁଠୁ କଞ୍ଚା ଲଙ୍କା।
ଦୋକାନ ଟାଇମିଂ କେତେବେଳେ ରହୁଛି?
4ଟା।
4ଟା ଷ୍ଟାର୍ଟ। କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
ତଥାପି ରାତି 10। ଆଉ ଏଇଟା ହେଲା ଭଞ୍ଜପୁର ମାର୍କେଟ କମ୍ପ୍ଲେକ୍ସ।